ସରକାର ଚାଷ ଓ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଏହାର ସୁଫଳ ପାଇପାରୁନାହାନ୍ତି ଚାଷୀ। ସରକାରୀ ପୋର୍ଟାଲରେ ଲିପିଣ୍ଡା ପଞ୍ଚାୟତ ମରମଜୋରି ଗାଁର ନାମ ନଥିବାରୁ ଚାଷୀଙ୍କୁ ବୀମା ଯୋଜନାର ସୁଫଳ ମିଳୁନି। ଏପରି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକରୁ।
ପ୍ରତିବର୍ଷ ହେଉଥିବା ମରୁଡ଼ି ତଥା ପ୍ରାକୃତିକ ବିପର୍ଯ୍ୟୟରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଯଦି କୌଣସି କାରଣରୁ ଫସଲ କ୍ଷତିଗ୍ରସ୍ତ ହେବ, ତେବେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ଏ ଯୋଜନାରେ ପଞ୍ଜୀକରଣ କରିଥିଲେ ମଧ୍ୟ ଯୁଯୁମୁରା ବ୍ଲକର ଲିପିଣ୍ଡା ପଞ୍ଚାୟତ ମରମଜୋରି ଗ୍ରାମର ବହୁ ଚାଷୀ ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଛି। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକରଣ ପାଇଁ ଥିବା ପୋର୍ଟାଲରେ ଲିପିଣ୍ଡା ପଞ୍ଚାୟତ ମରମଜୋରି ଗ୍ରାମର ନାମ ନଥିବାରୁ ଚାଷୀ ଅସନ୍ତୋଷ ବଢ଼ିଛି।
ଆମର ଆଜ୍ଞା ଇନ୍ସୁରାନ୍ସ କରବାର୍ ଲାଗି ଆମେ ଯାଇଥିଲୁ ଅନଲାଇନ୍କେ, କିନ୍ତୁ ଆମର ଗାଁ ନାଇଁ ବତାଲା ଅନଲାଇନ୍ରେ।
କେନ୍ତା କାଁ ହେଲା ଯେ ନାଇଁ ବତାଲା, କେନ୍ତା କାଣା ହେନ୍ତା ଜାଣିପାରିଲେ?
ଆମର ରିସିଭ୍ ତ ନାଇଁ କଲା ଅନଲାଇନ୍ କଲା ବେଲେ।
ଇନ୍ସୁରାନ୍ସ ଲାଗି ଆଗ କମ୍ପାନୀ ମାନଙ୍କୁ ଦେଇଛନ୍?
ହଁ, ଗଲା ବର୍ଷ ହେଇଥିଲା। କେତେ ପାଇଛନ୍ ଆଉ କେତେ ଚାଷୀ ନୁହେଁ ପାରନ୍ ବି ଏପର୍ଯ୍ୟନ୍ତ। ଆଉ ଏଇ ବର୍ଷ ତ ଗାଁ ନାଁ ହିଁ ନି ବାହାରବାର୍କେ।
ବୋଲେ କେନ୍ ଅସୁବିଧା ହେଇଥିବ ବୋଲି ଭାବ?
ଆଜ୍ଞା, ସେ ନାଁ ତ ନାଇଁ ବାହାରବାର୍କେ ଆଉ ଆମ ଗାଁ ହିଁ ନାଇଁ ବାହାରବାର୍କେ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଲିଛେ ଆଉ ସମ୍ବଲପୁର ଜିଲ୍ଲାକେ ଆମର ରିଲାଏନ୍ସ କମ୍ପାନୀକେ କୃଷି ବୀମା କରବାର୍ ଲାଗି ଦାୟିତ୍ୱ ଦିଆହେଇଛେ। କିନ୍ତୁ ଲିପିଣ୍ଡାର ସବୁ ଗାଁ ପୋର୍ଟାଲରେ ଶୋ କରୁଛେ, କିନ୍ତୁ ମରମଜୁରିଆ ଗାଁ ଶୋ ନାଇଁ କରବା, ଯଦ୍ୱାରା ମରମଜୁରିଆ ଗାଁର 60ରୁ ଉର୍ଦ୍ଧ୍ୱ ଚାଷୀ 2020-21 ବର୍ଷର ଫସଲ ବୀମା କରିବାରୁ ବଞ୍ଚିତ।
ଯେତେବେଳେ ଚାଷୀ ନିଜ ଫସଲ ବୀମା କରିବାକୁ ଅନଲାଇନରେ ଆବେଦନ କରୁଛନ୍ତି, ନିଜ ଗ୍ରାମ ମରମଜୋରିର ନାମ ତାଲିକାରେ ନଥିବାରୁ ତାହା ହୋଇପାରୁନାହିଁ। ଏଥିସହ ବୀମା କମ୍ପାନୀ ମଧ୍ୟ ପୋର୍ଟାଲରେ ଗ୍ରାମର ନାମ ନଥିବା ଯୋଗୁଁ ବୀମା କରିବା ପାଇଁ ମନା କରିଦେଉଛି। ଏଥିପାଇଁ ଲିପିଣ୍ଡା ପଞ୍ଚାୟତର ମରମଜୋରିର 60 ଜଣ ଚାଷୀ ଏବେ ନିଜ ଫସଲ ପାଇଁ ଚିନ୍ତାରେ ଦିନ କାଟୁଛନ୍ତି। ଚଳିତ ବର୍ଷ ମଧ୍ୟ ସମଗ୍ର ଲିପିଣ୍ଡା ପଞ୍ଚାୟତରେ ସ୍ୱଳ୍ପ ବର୍ଷା କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଫସଲ ବୀମା ଯେପରି ଚାଷୀଙ୍କୁ ହୋଇପାରିବ, ସେନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି।
ଇଆଡ଼େ ସରକାର ଇନ୍ସୁରାନ୍ସର ସୁବିଧା କରିଛ। ଆମର ଲିପିଣ୍ଡା ଜିପିର ସବୁ ଗାଁ ଆସିଛି ଲିଷ୍ଟରେ। ଆମର ମରମଜୁରି ଗାଁରେ ଲୋକମାନେ ଯେନ୍ 60 ଜଣ ଅଛୁଁ, ଯେତେବେଲେ ଇନ୍ସୁରାନ୍ସ କରବାର୍ ଲାଗି ଯାଉଛୁଁ, ଅନଲାଇନ୍ ହଉ କିମ୍ବା ବ୍ୟାଙ୍କକେ ହଉ, ବ୍ୟାଙ୍କକେ ଗଲେ BM sir କହୁଛ ତୁମର ଇନ୍ସୁରାନ୍ସ ଆକ୍ଟିଭ୍ ନାଇଁ ହେବାର୍। ଅନଲାଇନ୍କେ ଗଲେ ଅନଲାଇନ୍ ହିଁ ନାଇଁ ନେବାର୍। ବୋଲେ ଦେଖଲୁ ସବୁ ଗାଁରଟା ରିସିଭ୍ କରୁଛେ, ଆମର ମରମଜୁରି ଗାଁଟା ନାଇଁ ହେବାର୍।
ସରକାରୀ ଅବହେଳା ପାଇଁ ପୋର୍ଟାଲରେ ନିଜ ପଞ୍ଚାୟତର ନାଁ ନଥିବା କାରଣରୁ ବୀମା କରିପାରୁନଥିବା ମରମଜୋରି ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାରୀ ସ୍ତରରେ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.